40 ଟଙ୍କାର ଖୁସି। ଆସନ୍ତାକାଲି ହୋଲି ଥିଲେ ବି ମାନିବାକୁ ନାରାଜ ଥିଲା ସାନ ଝିଅଟି। ବୟସ 4 ହେଲେ ବି ବାପାକୁ କେମିତି ଦୋକାନକୁ ନେଇ ହୁଏ ଠିକ୍ ଜାଣିଛି ସେ। ପଡ଼ିଶା ଘରର ତା ସାଙ୍ଗଟି ରଙ୍ଗ ପିଚକାରୀ ଆଣି ଯେତେବେଳେ ଦେଖେଇ ଦେଇଛି, ସେ ଆଉ ମାନୁନି। ଯେମିତି ହେଲେ ରଙ୍ଗ ଅବିର ଆଣିବା ପାଇଁ ଜିଦ୍ ଧରୁଥିଲା ସେ। ଗୋଟିଏ କାମରେ ଭାରି ବ୍ୟସ୍ତ ଥିଲି ମୁଁ। ଏଣୁ ତାକୁ କିଛି ସମୟ ଟାଳିବା ପାଇଁ କହିଲି, ଦୋକାନୀବାଲା କହିଛି ତୋର ଯାହା ଦରକାର ଲେଖିକି ଆଣିବୁ, ଲେଖା ନଥିଲେ ସେ ଦେବନି, ଏଣୁ ପ୍ରଥମେ ଲେଖିବୁ ଯା। ଲେଖି ଆଣିଲେ ଯିବୁ। ମୁଁ କହିଲି ତାକୁ। କଥାକୁ ପୂରା ବିଶ୍ୱାସ କରିଗଲା ସେ। କିନ୍ତୁ ଅତି ନିରୀହ ଭାବେ କହିଲା, ବାପା, ମୁଁ ତ ଲେଖି ଶିଖିନି, ରଙ୍ଗ କେମିତି ଆଣିବି? ତୁମେ ଲେଖ। କାଗଜ କଲମ ଧରି କୁନି କୁନି ପାଦରେ ମୋ ପଛରେ ଗୋଡ଼ାଇଲା ସେ। କାମଟି ବି ଜରୁରୀ ଥିବାରୁ ମୁଁ ପୁଣି ବାହାନା ଖୋଜିଲି। କହିଲି, ଯା ମା ପାଖରୁ ଲେଖେଇ ଆଣିବୁ। ତୁ କହିବୁ ମା ଲେଖିଦେବେ, ସେଇଟା ନେଇକି ଯିବା। ଭାରି ଖୁସି ହୋଇଗଲା ଛୋଟ ଝିଅଟି। ଖୁସି ହୋଇ ମା ପାଖକୁ ଦୌଡ଼ିଗଲା ସେ। ମୁଁ ଭାବିଲି ମା ତ ବ୍ୟସ୍ତ ଥିବେ, ଆଉ କୌଣସି ବାହାନାରେ ରଖିଦେବେ ତାକୁ, କାମଟା ସାରିଦିଏ। ମୁଁ ପୁଣି ମୋ କାମରେ ବ୍ୟସ୍ତ ରହିଲି। କିନ୍ତୁ ମୋ ଭାବନାକୁ ଭୁଲ ପ୍ରମାଣିତ କରି 15 ମିନିଟ୍ ପରେ ପୁଣି ଆସିଗଲା ସେ। ହାତରେ ଧରିଛି କାଗଜ ଆଉ ପେନସିଲ୍। କାଗଜକୁ ବଢ଼ାଇ ମୋତେ କହିଲା, ବାପା, ମାଆକୁ ଯେତେ କହିଲି ମୋ କଥା ଶୁଣିଲାନି। ଏଣୁ ମୁଁ ପିଚକାରୀ ରଙ୍ଗ ସବୁର ଚିତ୍ର ବନାଇଛି। ଏଇଟାକୁ ଦେଖି ଦୋକାନବାଲା ଦେବ କି ନାହିଁ? ତାର ନିରୀହତାକୁ ଦେଖି ଅନୁଭୂତି ହେଉଥିଲା। ମୁଁ ଦେଖିଲି ସିଧା ଟେଢ଼ା ଗାର ଟାଣି ପିଚକାରୀ, ରଙ୍ଗ ଡବା ଇତ୍ୟାଦିର ଚିତ୍ର କରିଛି ସେ। ଆଉ ମୋର ଉପାୟ ନଥିଲା। କାମ ଛାଡ଼ି ସାଙ୍ଗେ ସାଙ୍ଗେ ବାହାରିଲି ମୁଁ। ଦୋକାନରେ ପହଞ୍ଚୁ ପହଞ୍ଚୁ ତାକୁ କୋଳେଇ ନେଲା ଦୋକାନୀବାଲା, ଯେ କି ଗାଁରେ ସମ୍ପର୍କରେ ଭାଇ ହେବ। ଖଟଟାରେ ସଜାଇ ରଖିଥିଲା ବିଭିନ୍ନ ପ୍ରକାରର ରଙ୍ଗ, ପିଚକାରୀ ଇତ୍ୟାଦି। ଭଳିକି ଭଳି ଅବିର ବିଭିନ୍ନ ମାନର ଉଜ୍ଜ୍ୱଳତାରେ ଆଖି ଟାଣି ନେଉଥାଏ। ଝିଅକୁ ଧରି ବିଭିନ୍ନ ପ୍ରକାର ମୁଖା, ଅବିର ଇତ୍ୟାଦି ଦେଖାଉଥାଏ ସେ। ମୋତେ ମୋଟେ ପଚାରୁନଥାଏ, କାରଣ ସେ ଠିକ୍ ଜାଣିଛି ଛୋଟ ଛୁଆ ଯାହା ଧରିଦେବ ସେ ଆଉ ଛାଡ଼ିବନି। ଟଙ୍କା ପଇସା ଦରଦାମ ସେ କ'ଣ ଜାଣିବ? ଏଇ ମଉକାର ଫାଇଦା ଉଠାଉଥିଲା ସେ। ମୋର କିନ୍ତୁ ନଜରଟି ସ୍ଥିର ହୋଇଥାଏ ଖଟ କୋଣରେ ଛିଡ଼ା ହୋଇ କେମିତି ଏକ ବିକଳ ଆଖିରେ ଅବିର ପ୍ୟାକେଟକୁ ଚାହିଁ ରହିଥିବା 7-8 ବର୍ଷର ଝିଅଟି ଉପରେ। ମୁଣ୍ଡ ବାଳ ନଖୁରା, ବୋଧେ ବହୁଦିନ ହେବ ତେଲର ମୁହଁ ଦେଖିନି। ଫ୍ରକ୍‌ର ଆଗ ଯାହା ପଛ ତାହା। ବୋତାମ ସବୁ କେଉଁଦିନୁ ଖସିଯାଇଛି। ମୁଁ ଆସିଲା ବେଳୁ ଦେଖୁଛି ସେ ସେଇଠି ହିଁ ଅଛି। ଦୋକାନୀକୁ କହିଲି, ଏଇ ଛୁଆ କ'ଣ ନେବ, ତାକୁ ଆଗ ଦେଇଦେ। ଟିକିଏ ବିରକ୍ତିରେ ସେ କହିଲା, ଦାଦା, ସେ 10 ଟଙ୍କା ଧରିଛି ଓ ସେଇ ବଡ଼ ପ୍ୟାକେଟ ଅବିରକୁ ମାଗୁଛି। ଆଜିକାଲି 10 ଟଙ୍କାରେ ଆଉ ଅବିର ମିଳୁଛି କି ଦାଦା? ଖୋଲା ନାଲି ଅବିର ଅଳ୍ପ ଦେଉଥିଲି, କିନ୍ତୁ ତାକୁ ସେଇଟା ହିଁ ଦରକାର। ମୁଁ ବୁଝିଗଲି, ପଇସାର ମୂଲ୍ୟ ଜାଣୁନଥିବା ନିରୀହ ମନ ତା ମା କି ବାପା ପାଖରୁ ଏଇଟା ନୋଟଟା ପାଇ ଭାବିଛି ଏଥିରେ ସେ ଯାହା ଚାହିଁବ କିଣିପାରିବ। ଏଇ ପଇସାର ମୂଲ୍ୟ ତା ପାଇଁ ଅସୀମ। ପଚାରିଲି, ଏଇ ପ୍ୟାକେଟର ମୂଲ୍ୟ କେତେ? ଦୋକାନୀଟି କହିଲା, 50 ଟଙ୍କା ଦାଦା କହିଥିଲା ଦୋକାନୀ। ତାକୁ ପାଖକୁ ଡାକି ସେ ଚାହୁଁଥିବା ପ୍ୟାକେଟଟା ବଢ଼ାଇ ଦେଲି ମୁଁ। କହିଲି, ଏଇଟା ନେ, ଯା କାଲି ଖେଳିବୁ, ଆଉ ତୋର ପଇସା ବି ରଖିଥା, ତାର ଦରକାର ହେବନି। ପ୍ରଥମେ ପ୍ରଥମେ ଟିକିଏ ଅବିଶ୍ୱାସ ଢଙ୍ଗରେ ମୋତେ ଚାହିଁଲା ସେ। ମନା କରିବା ସତ୍ତ୍ୱେ ଦୋକାନୀକୁ ତାର 10 ଟଙ୍କା ବଢ଼ାଇଦେଲା। ତା'ପରେ ପ୍ୟାକେଟଟିକୁ ଧରିଲା ସେ। ଲକ୍ଷ୍ୟ କରୁଥିଲି ତା ମୁହଁକୁ, ଯେମିତି ଏକ ବିଜୁଳିର ଚମକ ଖେଳିଗଲା। ଉଜ୍ଜ୍ୱଳ ହୋଇଗଲା ତା ଚେହେରା। ଏକମୁହାଁ ହୋଇ ଦଉଡ଼ି ଚାଲିଯାଉଥିଲା ସେ। ତାର ଚେହେରାର ଉଜ୍ଜ୍ୱଳତା ଆଗରେ ଫିକା ଲାଗୁଥିଲା ମୋତେ ଖଟରେ ଥିବା ଦାମିକିଆ ଅବିରର ଉଜ୍ଜ୍ୱଳତାରେ।